ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକ ଜଣେ ଚତୁର ବ୍ୟକ୍ତି। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନାମ ପରିବର୍ତ୍ତନ ନେଇ ପ୍ରଶ୍ନ ପଚରାଯାଉଛି, ସେ ବ୍ୟକ୍ତି ଜଣକ କିଭଳି ପଛଘୁଞ୍ଚା ଦେଇ ପଳାଇ ଯାଉଛନ୍ତି। କାରଣ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ବନ୍ଧା ହେବାର ଭୟ ରହିଛି। ଦୀର୍ଘ 25 ବର୍ଷ ରାଜନୈତିକ ଶାସନ ଭିତରେ ସେ ବ୍ୟକ୍ତି ହଜାର ହଜାର କୋଟି ଟଙ୍କା ଦୁର୍ନୀତି ଓ ଅନୀତି ଉପାୟରେ ରୋଜଗାର କରିଛନ୍ତି। ଯଦି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ମୁହଁ ଖୋଲିବେ, ତେବେ ବନ୍ଧା ହେବେ। ତେଣୁ ସେ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ବିଏସ୍କେୱାଇର ନାଁ କାହିଁକି ପରିବର୍ତ୍ତନ କରାଗଲା, ସେ ବ୍ୟକ୍ତି ମୁହଁ ମୋଡ଼ି ଚାଲି ଯାଉଛନ୍ତି।